Hello guys, welcome to back my YouTube channel. ତ ଆଜି ଆମେ ଯିବା ଖଣ୍ଡଗିରି ବୁଲିବା ପାଇଁ। ତ ଏଇଠି ମୁଁ ଓହ୍ଲେଇ ପଡ଼ିଛି ଏବେ ଖଣ୍ଡଗିରି ଛକରେ। ତ ଯିବା ଆମେ ଖଣ୍ଡଗିରି। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଖଣ୍ଡଗିରି। ତ ଏଠି ଦେଖିପାରୁଥିବେ ମୁଁ ଚଢ଼ୁଛି ପାହାଚରେ। ତ ଫାଷ୍ଟ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ସେଠି ବହୁତ ମାଙ୍କଡ଼ ଥିଲେ। ମୁଁ ଭାବିଲି ମୋବାଇଲ ଛଡ଼େଇ ନେଇଯିବେ ବୋଧେ, ସେଥିପାଇଁ ମୁଁ ବନେଇଲିନି। ତ ଏଇଠି ମୁଁ ଦେଖେଇ ଦେବାକୁ ଚାହୁଁଛି ତ ତଳ ପଟଟା କେମିତି ଅଛି ଦେଖନ୍ତୁ। ଏଇଠି ଦେଖିପାରୁଥିବେ ସେଇଠି ବହୁତ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଗୁଡ଼ିକୁ ମୁଁ ଦେଖେଇ ଦେଉଛି, ରୁହନ୍ତୁ ଟିକେ। ଦେଖନ୍ତୁ ଏଗୁଡ଼ା ମାଙ୍କଡ଼ କେମିତି ବସିଛନ୍ତି ସବୁ ସାଇଡ଼୍ ସାଇଡ଼୍ରେ। ତ ଏବେ ଏଇଠୁ ମୁଁ ସାଇଡ଼୍ ସାଇଡ଼୍ ଯିବି ଉପରକୁ। ତ ଏଇଠି ଦେଖିପାରୁଥିବେ କେମିତି ଲୋକମାନେ ଓହ୍ଲାଉଛନ୍ତି।
ଉଠି ଦେଖିବା ଥରେ।
ଏଇଟା ଦୁଇଟା କେମିତି ଗୁମ୍ଫା ଭଳି ଦେଖାଯାଉଛି, ଦେଖିପାରୁଥିବେ ସେଇଠି। ତ ଏବେ ମୁଁ ତ ଏଠି ଦେଖିପାରୁଥିବେ ଲୋକମାନେ କେମିତି ଓହ୍ଲାଉଛନ୍ତି। ଏଇ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ କେମିତି ଘର ଭଳି ଦେଖାଯାଉଛି।
ପାଉଛ।
ତ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟରେ କେମିତି ଲାଗୁଛି ମୋତେ ଜଣାଇବେ। ତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଜିଟିଂ ଭିଡ଼ିଓ ଛାଡ଼ିବି ସେତେବେଳେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇଠି ପୂଜା ହୁଏ ବୋଲି ଲାଗୁଛି ମୋତେ। ଦେଖିପାରୁଥିବେ ଏଇଠି ଯଜ୍ଞ କୁଣ୍ଡ ବନା ହେଇଛି। ତ ଏଇ ସାଇଡ଼୍ରେ କେମିତି ଲୋକମାନେ ଦେଖୁଛନ୍ତି ଦେଖନ୍ତୁ। ଏବେ ମୁଁ ଏ ସାଇଡ଼୍ରେ ଯାଉଛି ଉପରକୁ, ଏବେ ବି ପହଞ୍ଚିନି। ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି। ଏଇଟା ହେଉଛି ଉଦୟଗିରି, ଦେଖିପାରୁଥିବେ ଏଇଠି ଗୁମ୍ଫା। ସେଠି ଆପଣମାନେ 25 ଟଙ୍କା ଟିକେଟ୍ କାଟିକି ସେଠି ବୁଲିପାରିବେ ଉଦୟଗିରି। ଏଠି ଫ୍ରିରେ ବି ଆପଣମାନେ ବୁଲିପାରିବେ। ଏଇଠି ମନ୍ଦିର କେମିତି ତିଆରି ହେଉଛି। ତ ଏବେ ଫାଇନାଲି ମୁଁ ଉପର ସାଇଡ଼୍ ପଳେଇ ଆସିଛି। ଦେଖିପାରୁଥିବେ ଏଇଠି କେମିତି ଭିଉ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ତ ଏଇଠି ଏବେ ଗଛ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଠି ତଳେ ଲୋକ ସବୁ ଅଛନ୍ତି। ଏଇଠି ସବୁ ଫଟୋ ଉଠାଯାଉଛି। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଏଇଠି କେମିତି ଲୋକମାନେ ଭିଡ଼, ଲୋକମାନେ ପୁରା ଉଠି ଯାଇଛନ୍ତି। ଏଇଟା ସହର ଦେଖାଯାଉଛି, ଦେଖିପାରୁଥିବେ ଭୁବନେଶ୍ୱର। ତ ଏବେ ମୁଁ ଓହ୍ଲେଇ ଆସିଛି। ଦେଖିପାରୁଥିବେ କେତେ ତଳିଆ ରାସ୍ତା ଦେଖାଯାଉଛି। ତ ମୋତେ ଭାରି ଡର ଲାଗୁଛି। ଦେଖନ୍ତୁ ମୁଁ କେମିତି ସ୍ଲୋ ସ୍ଲୋ ଓହ୍ଲଉଛି, କି ଭୟ ଲାଗୁଥିବ ଜାଣିପାରୁଥିବେ। ଦେଖନ୍ତୁ କେମିତି ଉଞ୍ଚା ରାସ୍ତାଟା, ଦେଖନ୍ତୁ କେମିତି ଉଞ୍ଚା ଉଞ୍ଚା ପାହାଚ। ଟିକେ ରାସ୍ତା ଅଛି ଏନି ବୁଲିବା ପାଇଁ। ତ ଏପଟେ ଟିକେ ତଳିଆ ରାସ୍ତା ତଳକୁ ଯାଇଛି, ତ ଏଇଟା ଉପରକୁ ଯାଇଛି। ଦେଖିପାରୁଥିବେ ଏଇଟା ସବୁ ଲୋକମାନେ ଓହ୍ଲନ୍ତି।
ସବୁ ମାଙ୍କଡ଼ କହୁଛନ୍ତି।
ଏବେ ମୁଁ ପଳେଇ ଆସିଛି ତଳକୁ। ତ ଏବେ ମାଙ୍କଡ଼ମାନେ ଅଛନ୍ତି, ଦେଖିପାରୁଥିବେ ଏଇଠି ଦୁଇଟି ମାଙ୍କଡ଼ ବସିଛନ୍ତି କେମିତି। ଡର ଲାଗୁଛି, ମୋବାଇଲ କେବେ ଛଡ଼େଇ ନେଇଯିବେ ବୋଲି ଡର ଲାଗୁଛି। ଏଇ ମାଙ୍କଡ଼ଟି ମୋତେ ଦେଖିନି, ଦେଖନ୍ତୁ ଦେଖିଥିଲା ଭାଇ। ତ ଯଦି ମନ୍ଦିରକୁ ଯିବେ ତ 2 ଟଙ୍କା ଦେଇକିରି ଆପଣମାନେ ପଶିପାରିବେ।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।